ଦେଖୁଛି କେତେ ସୁବିଧା ହେଲେ ଯିବି।
ମା। ମା, ମା, ସେ ଯୋଉ ତପସ୍ୟା ସିନା ବାହାସାହା କିଛି ନ ହେଇ ଦିଅର ବାବୁଙ୍କ ରୁମକୁ ଚୁପକିନି ପଶିଗଲା।
ହ୍ୟାଲୋ ଡକ୍ଟର, ମୁଁ ଯାଇ ପହଞ୍ଚୁଛି ଆଜ୍ଞା, ନମସ୍କାର। କ'ଣ ହେଲା କିଲୋ ଲୋପା, ଏଡ଼େ ଜୋରେ କାହିଁକି ଚିଲଉଛୁ?
ମା, ସେ ଯୋଉ ତପସ୍ୟା ମୋ, ସେ ବାହାସାହା କିଛି ହେଇନି, ତା ଜିନିଷପତ୍ର ଧରି ଦିଅର ବାବୁଙ୍କ ରୁମକୁ ନା ଭୁସ୍କିନି ପଶିଗଲା। ସତ ସତ ରାଣ।
କ'ଣ ତୁ କହୁଛୁ? ସେମିତି କେମିତି ହବ ଲୋପା? କାହିଁକି ଗୁଡ଼ାଏ ବାଜେ କଥା ବକୁଛୁ କହିଲୁ?
ମୁଁ ବାଜେ କଥା କହୁଛି? ତାହେଲେ ଚାଲନ୍ତୁ ମୋ ସହିତ, ଏବେ ଦେଖିବେ, ଏବେ ଦେଖିବେ, ତାପରେ କହିବେ ମୁଁ ବାଜେ କଥା କହୁଛି ନା ସତ କଥା କହୁଛି।
ଆରେ ଲୋପା, ତାହେଲେ ସେ ରାଧିକା କୋଉଠି ଅଛି?
ମା, ତାକୁ ନା ଦିଅର ବାବୁ ତାକୁ ନା ଆଉ ଗୋଟେ ରୁମକୁ ପଠେଇଦେଲେ।
ବାସ୍, ଏବେ ସମୟ ଆସିଗଲା। ଏବେ ରାଧିକା ସେ ରୁମ୍ରୁ ସାତ୍ୱିକ ରୁମ୍କୁ ଯିବା ବନ୍ଦ। ଏବେ ଯଦି ରାଧିକା କୁଆଡ଼େ ଯିବ, ତାହେଲେ ଏ ମହଲରୁ ବାହାରକୁ ଯିବ।
ମା, ତୃତୀୟ ସ୍ତ୍ରୀ ମାନେ ଦିଅର ବାବୁଙ୍କର ତିନି ତିନିଟା।
ଲୋପା, ଏକଦମ ଚୁପ୍। ଲୋପା, ଆଗ ଆମକୁ ସେ ରାଧିକା କବଳରୁ ତ ମୁକ୍ତି ମିଳିଯାଉ, ତାପରେ ଆମେ ତପସ୍ୟା କଥା ବୁଝିବାନି। ମତେ ତ ଲାଗୁଛି ରାଧିକା ଏଥରକ ନ ରହିଲେ ଏଥରକ ଦଶହରାଟା ଭାରି ମଉଜରେ କଟିବ, ବଢ଼ିଆରେ କଟିବ।
ଦଶହରା? ହଁ ପରା ମା, ଦଶହରା ପାଖେଇ ଆସୁଛି। ମା, ମୁଁ ନାହିଁ 9 ଦିନ ଯାକ 9ଟା ନୂଆ ନୂଆ ଶାଢ଼ୀ ଅଲଗା ଅଲଗା ପିନ୍ଧିବି, ମାନେ ପିନ୍ଧିବି। ଆଉ 2ଟା ନୂଆ ହାର ହୀରାର କିଣିବି। ମା, ମା, ଆପଣ ନା ଆମର ସେଇ ଯୋଉ ସେ ମୋ ରାମଗୁଡ଼ିଆ, ତାକୁ କହିକି ନା ବିଭିନ୍ନ ପ୍ରକାରର ମିଠା ବନେଇବେ, ଯାହାକୁ ଖାଇକି ପୁରା ଆତ୍ମା ତୃପ୍ତି ହେଇଯିବ। ଅହ, କି ସ୍ୱାଦିଷ୍ଟ!
ତୁ କି ଭଳିଆ ପିଲା କିଲୋ ଲୋପା, ସବୁ କଥାରେ ସେ ଖାଇବା ଟପିକରେ ହିଁ ତୁ ରହିଯାଉ। ଚାଲ ଚାଲ, ଆମର ଟିକେ ହସ୍ପିଟାଲ ଯିବାର ଅଛି, ଜଲ୍ଦି ଚାଲ।
ହସ୍ପିଟାଲ? ହସ୍ପିଟାଲ କାହିଁ ଯିବା ମା? କ'ଣ ହେଇଛି ଆପଣଙ୍କର?
ମୋର ଟିକେ ଗାଇନାକୋଲୋଜିଷ୍ଟ ପାଖକୁ ଯିବାକୁ ଅଛି।
ଗାଇନାକୋଲୋଜିଷ୍ଟ? ଏ ବୟସରେ ମା, ଏ ବୟସରେ ଆପଣ ଗାଇନାକୋଲୋଜିଷ୍ଟ ପାଖକୁ କାହିଁ ଯିବେ? କ'ଣ ହେଇଛି?
ପ୍ରେଗନେଣ୍ଟ କିଏ ହେଇଛି କି?
କିଏ ହେଇଛି କି ପ୍ରେଗନେଣ୍ଟ? ସରି ମା, ମୁଁ ପ୍ରେଗନେଣ୍ଟ, ମୁଁ ପ୍ରେଗନେଣ୍ଟ ମା। ସେଥିପାଇଁ ଡକ୍ଟର ପାଖକୁ ଯିବା କ'ଣ ଦରକାର?
ଲୋପା, ତୋର ପୁରା 6 ମାସ ହେଇଗଲାଣି, ଡକ୍ଟରଙ୍କୁ ତ ଯେମିତି ହେଲେ ଦେଖିବାକୁ ପଡ଼ିବ ନା।
ହେ ପ୍ରଭୁ, ଯମରାଜ ତ ମୋ ମୃତ୍ୟୁ ସେଇ ହସ୍ପିଟାଲରେ ନିଶ୍ଚୟ ଲେଖିଛନ୍ତି। ଆଜି ଏ ମିଛ ପକ୍କା ଧରା ପଡ଼ିଯିବ, ନିଶ୍ଚୟ ଧରା ପଡ଼ିଯିବ। ବାବାରେ।
ଲୋପା, କ'ଣ ଭାବୁଛୁ କିଲୋ?
ମା, ହସ୍ପିଟାଲ ଯିବା ନିହାତି ଦରକାର? କାହିଁକି ଯିବା ଯେ? ମୁଁ ତ ଏକଦମ ଠିକ ଅଛି, ପୁରାପୁରି ଠିକ ଅଛି, ଦେଖୁନାହାନ୍ତି।
ମୁଁ ତତେ ହସ୍ପିଟାଲ ଯିବାକୁ ପଚାରୁନି, ମୋ ସାଙ୍ଗରେ ଯିବାକୁ କହୁଛି, ଚାଲ ମୋ ସାଙ୍ଗରେ। ଲୋପା, ଚାଲ, ଡେରି ହଉଛି, ଚାଲ ଆସେ। ଲୋପା, ଆସିଲୁ?
ହଁ ମା, ଆସିଛି।
ଆସେ।
ଯାଅ, ଶେଷରେ ରୁମ୍ରେ ମୁଁ ମୋ ଅଧିକାର ପାଇଗଲି।
ତପସ୍ୟା, ତୁ ତ ଅସଲ ରଙ୍ଗ ଦେଖେଇବା ଆରମ୍ଭ କରିଦେଲୁ ନା? ମୁଁ ପ୍ରଥମ ଦିନରୁ ହିଁ ଜାଣିଥିଲି ତୁ କେବଳ ସାଥୀକୁ ହାସଲ କରିବା ପାଇଁ ପୁଣି ଥରେ ଏ ମହଲକୁ ଫେରି ଆସିଛୁ। ରାଜ ରାଜେନ୍ଦ୍ରଙ୍କଠୁ ଯଦି ତୁ ତୋ ମୃତ୍ୟୁର ପ୍ରତିଶୋଧ ନେବାର ଥାନ୍ତା ନା, ତୁ ତାଙ୍କୁ କେବେଠୁ ମାରି ସାରିଥାନ୍ତୁ। ନାଇଁ, ତୋର ପ୍ରକୃତ ଉଦ୍ଦେଶ୍ୟ ଥିଲା କେମିତି ସାତ୍ୱିକଠୁ ରାଧିକାକୁ ଅଲଗା କରିବୁ, ସେ ବିଚାରୀ ଝିଅକୁ କେମିତି ତୁ ତୋ ରାସ୍ତାରୁ ହଟେଇବୁ। ଆରେ, ତୁ ରାଧିକା ପରି ଗୋଟେ ସରଳ ଝିଅକୁ ତୁ ତୋ କାମ ପାଇଁ ବ୍ୟବହାର କଲୁ, ତା ଜୀବନ ବର୍ବାଦ କରିଦେଲୁ। ନାଇଁ, ମୁଁ ତତେ କେବେ ବି ତୋ କାମରେ ସଫଳ ହବାକୁ ଦେବିନି।
ତୁ ମତେ ଅଟକେଇବୁ? ସତୀକ ମୋ ମଝିରେ ତୁ ପାଚେରୀ ହେଇ ଛିଡ଼ା ହବୁ? ହଁ। ଏ ବୁଢ଼ୀ, ତୋର ଯଦି ଭଲ ଦଶା ଅଛି ତାହେଲେ ମୋ ରାସ୍ତାକୁ ଜମା ବି ଆସିବନି। ତା ନହେଲେ ସେଦିନ ମୁଁ ତୋ ଝିଅକୁ ମରିବାରୁ ବଞ୍ଚେଇ ଦେଇଥିଲି, କିନ୍ତୁ ୟା ପରେ ମୁଁ ନିଜେ ତୋ ଝିଅକୁ ଛାତ ଉପରୁ ଠେଲି ଜୀବନରୁ ମାରିଦେବି, ବୁଝିଲୁ?
ତୁ ତାହେଲେ ସେଦିନ କୌଣସି ଭଲ ଉଦ୍ଦେଶ୍ୟରେ ସୁମିର ଜୀବନ ରକ୍ଷା କରିନଥିଲୁ? ସେଇଟା ବି ତୋ ଖେଳର ଗୋଟେ ଅଂଶ ଥିଲା, କାହିଁକି ନା ତୁ ସାତ୍ୱିକ ନଜରରେ ମହାନ ହବାକୁ ଚାହୁଁଥିଲୁ।
ଏକଦମ ଠିକ।
ଏକଦମ ଠିକ କହିଛୁ ତୁ। ତୋ ଝିଅର ଜୀବନ ବଞ୍ଚେଇବା ମୋ ଖେଳର ଗୋଟେ ଅଂଶ ଥିଲା। ତା ନହେଲେ ତୋ ଝିଅ ଆଉ ତୁ ମର କି ବଞ୍ଚ, ସେଥିରୁ ମୋତେ କିଛି ବି ଯାଏ ଆସ ନାହିଁ। ଏ ପରିବାର ସହିତ ମୋର କିଛି ବି ଦିଆ ନିଆ ନାହିଁ କି କିଛି ବି ମତଲବ ନାହିଁ। ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା ମୁଁ କେମିତି ସତୀଙ୍କୁ ହାସଲ କରିବି, ଆଉ ସେଇଆ କରିବା ପାଇଁ ମୁଁ ଯେକୌଣସି ସ୍ତରକୁ ଯିବା ପାଇଁ ବି ପ୍ରସ୍ତୁତ ଅଛି।
ତପସ୍ୟା, ତୁ ଏସବୁ ଯାହା ବି କରୁଛୁ କିଛି ଠିକ କରୁନୁ। ତୁ ଗୋଟେ ଆତ୍ମା, ତୋର ଅସ୍ତିତ୍ୱ କେବେଠୁ ନଷ୍ଟ ହେଇସାରିଛି। ତୁ ଏସବୁ ଯାହା ବି କରୁଛୁ ନିୟତି ବିରୁଦ୍ଧରେ ଯାଇକି କରୁଛୁ। ୟାର ପରିଣାମ କେବେ ବି ଭଲ ହବନି।
ମୋର କୌଣସି ପରିଣାମକୁ ଖାତିର ନାହିଁ କି ତୋର ଏ ପ୍ରବଚନ ଶୁଣିବାରେ ମୋର ଇଚ୍ଛା ବି ନାହିଁ। ଯା, ଯା ଏଠୁ।
ମୁଁ ଯାଉଛି, ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଗୋଟେ କଥା ମନେ ରଖିଥା ତପସ୍ୟା, ଏଠି ଯାହା ବି ହଉଛି ସବୁ ସେ ଉପରବାଲା ଦେଖୁଛି, ଆଉ ତୁ ତା ସାମ୍ନା କେବେ ବି କରିପାରିବୁନୁ।
ତପସ୍ୟା କୁଆଡ଼େ ବି ଯିବେନି, ସେଇ ମହଲରେ ରହିବେ, ଆଉ ସେଇଟା ବି ସେ ତାଙ୍କ ପୂର୍ଣ୍ଣ ଅଧିକାର ସହ ରହିବେ।
ମୁଁ ସତୀଙ୍କର ପ୍ରଥମ ସ୍ତ୍ରୀ, ଆଉ ଆଜିଠୁ ମୁଁ ଏ ମହଲରେ ମୋର ସବୁ ହକ୍ ଆଉ ଅଧିକାର ସହିତ ରହିବି, ଆଉ ସେଇ ଅଧିକାରରେ ଏ ବେଡରୁମ୍ ଉପରେ ମୋର ହକ୍ ରହିବ। ସେଇଥିପାଇଁ ତମେ ତମ ଜିନିଷପତ୍ର ବାନ୍ଧ ଆଉ ତୁରନ୍ତ ମୋ ରୁମ୍ ଖାଲି କର।
ତପସ୍ୟା ଯେମିତି କହୁଛନ୍ତି ତମେ ଠିକ୍ ସେମିତି କରିବ।
ତମେ ତମ ଜିନିଷପତ୍ର ବନ୍ଧାବନ୍ଧି କରିବ ନା ମୁଁ ବାହାରକୁ କୁଆଡ଼େ କରିବି? ଏବେ ଏଇ ଫଟୋ ପାଇଁ ରୁମ୍ରେ ଆଦୌ ବି ଜାଗା ନାହିଁ। ନିଅ।
ରାଧିକା,
ଏବେ ତମେ ଏଠିକି କାହିଁକି ଆସିଛ? ଯାଅ ନା, ତମେ ତମ ତପସ୍ୟାଙ୍କ ପାଖକୁ ଯାଅ। ତମେ ତମ ରୁମରୁ ତ ମତେ ବାହାର କରିଦେଇଛ, ଏବେ କଣ ଚାହୁଁଛ? ମୁଁ ଏ ମହଲ ଛାଡ଼ି କୁଆଡ଼େ ଚାଲିଯାଏ?
ପ୍ଲିଜ ରାଧିକା, ପ୍ଲିଜ ତମେ ସେମିତି କିଛି ବି କୁହନି। ତମେ ଦୟାକରି ଟିକେ ମୋ କଥା ଶୁଣିନିଅ। ଆରେ ମତେ ମୋ କଥା କହିବାକୁ ଗୋଟେ ସୁଯୋଗ ତ ଦିଅ।
ମୋର ତମର କୌଣସି ବି କଥା ଶୁଣିବାର ନାହିଁ କି ମୁଁ ତମଠୁ କୌଣସି କୈଫତ ବି ଚାହୁଁନି। ମୁଁ ୟା ପୂର୍ବରୁ ତପସ୍ୟାଙ୍କୁ ଏ ମହଲରୁ ବିଦା କରିବା ପାଇଁ ତମକୁ ଗୋଟେ ମୌକା ଦେଇଥିଲି, ହେଲେ ତମେ ପୁଣି ଥରେ ତାଙ୍କୁ ଏ ମହଲକୁ ଫେରେଇ ଆଣିଲ, କାହିଁକିନା ତମେ ନିଜେ ଚାହୁଁନ ତପସ୍ୟା ଏ ମହଲ ଛାଡ଼ି ଆଉ କୁଆଡ଼େ ଯାଆନ୍ତୁ ବୋଲି।
ନାଇଁ ରାଧିକା, ନାଇଁ। ଆରେ ଏଇଟା ଆଦୌ ସତ ନୁହେଁ। ଆରେ ମୁଁ ତ ତାଙ୍କୁ ତାଙ୍କ ଦୁନିଆକୁ ଫେରେଇ ଦେବା ପାଇଁ ଏଇଠୁ ନେଇକି ଯାଇଥିଲି।
ହେଲେ ପୁଣି କ'ଣ ସାତ୍ୱିକ, ତମେ ତାଙ୍କୁ ପଠେଇ ଦେଲନି କାହିଁକି?
କାହିଁକି ନା ରାଧିକା, ପରିସ୍ଥିତି ଏମିତି ଥିଲା ଯେ ମୁଁ ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ବାଧ୍ୟ ହେଲି।
ସାତ୍ୱିକ, ଏମିତି କି ପରିସ୍ଥିତି ହେଲା କି ତମେ ତାଙ୍କୁ ନିଜ ସ୍ତ୍ରୀ ହବାର ଅଧିକାର ଦେଇଦେଲ? ସାତ୍ୱିକ, ତମେ ତାଙ୍କୁ ମୋ ଜାଗା ଦେଇଦେଇଛ? କୁହ, କୁହ ମତେ, ଏମିତି ତମେ କାହିଁକି କଲ? ତମେ ମତେ ଏତେ ଧୋକା କାହିଁକି ଦେଲ ସାତ୍ୱିକ, କାହିଁକି? ତମେ ମୋ ଭରସା ପୁରା ଭାଙ୍ଗିଦେଲ ସାତ୍ୱିକ, ପୁରା ଭାଙ୍ଗିଦେଲ।
ରାଧିକା, ତପସ୍ୟା ବଞ୍ଚିଥିବା ବେଳେ ମୁଁ ତାଙ୍କର ରକ୍ଷା କରିପାରିନଥିଲି ନା ତାଙ୍କର ମୃତ୍ୟୁର ନ୍ୟାୟ ବି ମୁଁ ତାଙ୍କୁ ଦେଇପାରିଛି। ହେଲେ ମୁଁ ତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଚାହୁଁଛି, ଆଉ ମୁଁ ତାଙ୍କୁ ଯେଉଁ କଥା ଦେଇଥିଲି ସେ କଥା ରଖିବାକୁ ଚାହୁଁଛି। ତପସ୍ୟା ଘରୁ ନିଶ୍ଚୟ ଯିବେ, ହେଲେ ଏବେ ସେ ସମୟ ଆସିନି। କିନ୍ତୁ ଏବେ ଯେତେ ଦିନ ସେ ଏଇଠି ଅଛନ୍ତି, ତାଙ୍କର ଇଚ୍ଛା ଅଛି ଯେ ସେ ମୋର ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ସହ ଏଇଠି ରହିବେ। ଆଉ ମୁଁ ତାଙ୍କୁ କଥା ଦେଇଛି ଯେ ମୁଁ ତାଙ୍କର ଏ ଶେଷ ଇଚ୍ଛା ନିଶ୍ଚୟ ପୂରଣ କରିବି।
ସିଏ କହିଦେଲେ ଆଉ ତମେ ମାନିଗଲ? ସାତ୍ୱିକ, ସେ ମିଛ କହୁଛନ୍ତି। ସିଏ ଗୋଟେ ଧୋକାବାଜ ଝିଅ, ସିଏ ଗୋଟେ ବେଇମାନ ଆତ୍ମା, ଆଉ ସେଇଥିପାଇଁ ଆଜି ଯାଇ ତାଙ୍କ ଆତ୍ମାକୁ ଶାନ୍ତି ମିଳିନି।
ରାଧିକା!
ରହିଗଲ କାହିଁକି? ଉଠାଅ ମୋ ଉପରକୁ ହାତ ଉଠାଅ, ମାର ମତେ। ତମକୁ ଅନ୍ଧ ଭଳିଆ ଭଲ ପାଇବାର ଏହି ପ୍ରତିଦାନ ତ ମତେ ମିଳିବାର ହିଁ ଥିଲା। ଆରେ ମାର ମତେ, ସେଇ କାମଟା ବି ପୁରା କରିଦିଅ।
ଆରେ ମୁଁ ଭାବିଥିଲି ତମେ ମୋତେ ସହଯୋଗ କରିବ, ମୋ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବ।
ଯେତେ ହେଲେ ବି ମୁଁ ତମର ଧର୍ମପତ୍ନୀ। ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତମକୁ ମୋ ସ୍ୱାମୀ ଭାବେ ଗ୍ରହଣ କରିଛି। ତମର ପ୍ରତ୍ୟେକଟି ସୁଖ ଦୁଃଖରେ ଭାଗିଦାର ହବା ପାଇଁ ମୁଁ ବଚନବଦ୍ଧ। ହେଲେ ଗୋଟେ ସ୍ତ୍ରୀ ଯେକୌଣସି ପରିସ୍ଥିତିରେ ବି ନିଜ ସିନ୍ଦୁରକୁ ଆଉ କାହା ସାଙ୍ଗରେ ବାଣ୍ଟି ପାରିବନି। ମୋ ହୃଦୟ ଏତେ ବଡ଼ ନୁହେଁ ସାଥୀ, କି ମୋର ଏତେ ସାହସ ବି ନାହିଁ।
Jewelers presents Nua Bohu.